ଖୋର୍ଦ୍ଧା ପୋଲିସ ଏବେ ଖୋର୍ଦ୍ଧାକୁ ନିଶାମୁକ୍ତ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ସହରର ନିଶା ମାଫିଆ ସବୁ ଏବେ ପୋଲିସର ଟାର୍ଗେଟରେ। ଜିଲ୍ଲାରେ ନିଶା ମାଫିଆଙ୍କୁ ମୂଳପୋଛ କରିବା ପାଇଁ ଏସ୍ପି ବିବେକାନନ୍ଦ ଶର୍ମାଙ୍କ କଡ଼ା ନିର୍ଦ୍ଦେଶ ପରେ ଏବେ ଜିଲ୍ଲାର ସବୁ ଥାନା ପୁରା ଆକ୍ସନ ମୋଡ୍ରେ। ପୁଣି ଆଜି ଆଦର୍ଶ ଥାନା ଅନ୍ତର୍ଗତ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆରୁ ଦେୱାନସାହି ବାସିନ୍ଦା ସର୍ବେଶ୍ୱର ବେହେରା ନାମକ ଜଣେ ନିଶା ମାଫିଆକୁ ବେପାର କରୁଥିବା ସମୟରେ କାବୁ କରିଛି ଖୋର୍ଦ୍ଧା ଟାଉନ ଥାନା ପୋଲିସ। ଅଭିଯୁକ୍ତଠାରୁ 30 ଗ୍ରାମ ବ୍ରାଉନସୁଗାର ଜବତ ବେଳେ ଏକ ବୁଲେଟ୍ ଗାଡ଼ି ସହିତ ଗୋଟେ ମୋବାଇଲ ଏବଂ 1500 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ।
କାଲି ଏସ୍ପି ସାର୍ଙ୍କ ସୁପରଭିଜନରେ ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଗୋଟେ ଇନଫର୍ମେସନ୍ ଆମକୁ ଥିଲା ଯେ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆରେ ଗୋଟେ ଲୋକ ବ୍ରାଉନସୁଗାର କିଛି ରଖିଛି, ତାକୁ ସେ ବିକାବିକି କରିବ। ତ ସେ ଟିପ୍ସ ଆଧାରରେ ଆମର ସୁନିତା ବେହେରା, ସସ୍ମିତା ବେହେରା, ସେ ଗୋଟେ ଟିମ୍ ଫର୍ମେସନ୍ କରିକିରି ସାଙ୍ଗେ ସାଙ୍ଗେ ଗଲେ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆକୁ। ତାକୁ କନିଂଲି ହ୍ୟାଣ୍ଡେଲ୍ କରିକି ତାଠୁ 30 ଗ୍ରାମର ବ୍ରାଉନସୁଗାର ଜବତ କଲେ। ତାଠୁ ଗୋଟେ ବୁଲେଟ୍ ମୋଟରସାଇକେଲ, ତାର ଗୋଟେ ନୋକିଆ ମୋବାଇଲ ଫୋନ୍ ଆଉ 1500 ଟଙ୍କା ସିଜ୍ ହେଇଛି। ଏ ସଂକ୍ରାନ୍ତରେ ଆମର ଟାଉନ୍ ଥାନାରେ, ମଡ଼େଲ ଥାନାରେ 508 ନମ୍ବର କେସ୍ ହେଇଛି। ମୁଦ୍ଦଲାକୁ ଆରେଷ୍ଟ କରାହେଇଛି, ତାକୁ ଆଜି ଗିରଫ କରି ଫରୱାର୍ଡ଼ କରାଯାଇଛି। ଫାର୍ଷ୍ଟ ଟାଇମ୍ ସେ କରିଛି। ତାର ପ୍ରିଭିୟସ୍ ହିଷ୍ଟ୍ରି ଅନ୍ୟ କେଉଁ ଥାନାରେ ଯଦି କ'ଣ ଥିବ, ତା ବାହାର କରୁଛୁ। ବିଶେଷ କଥା ରିଭିଲ୍ କରୁନି, ରିଭିଲ୍ କିଛି କରୁନି। ତାକୁ ସେଇଟା ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନରେ ବାହାର କରିବ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।